ଯିବା ପରେ ବି ଖୋଲିଲାନି ରେଳ ଫାଟକ। ଘଣ୍ଟା ଘଣ୍ଟା ଧରି ଫସି ରହିଲା ଆମ୍ବୁଲାନ୍ସ, ଯାହାକୁ ନେଇ ହନ୍ତସନ୍ତ ହେଲେ ଶହ ଶହ ଯାତ୍ରୀ। ତାଳଚେର ଘଣ୍ଟପଡ଼ା ହାଣ୍ଡିଧୁଆ ରେଳ ଫାଟକଠାରେ ଟ୍ରେନ୍ ଯିବା ପରେ ବି ଖୋଲିଲାନି ଫାଟକ, ଯାହାକୁ ନେଇ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ସହିତ ଫସି ରହିଲେ ଯାତ୍ରୀ। ତେବେ ଖବର ଅନୁସାରେ ଆଜି ଘଣ୍ଟପଡ଼ା ହାଣ୍ଡିଧୁଆ ରେଳ ଫାଟକଟି ଟ୍ରେନ୍ ଯିବାକୁ ନେଇ ଫାଟକକୁ ପକାଇବା ସମୟରେ ଏକ ଟାଟା ଏସି ରେଳ ଫାଟକ ଭିତରକୁ ଧସେଇ ପଶିଥିଲା। ଫଳରେ ରେଳ ଫାଟକର ଉପର ଭାଗଟି ଟାଟା ଏସି ଉପରେ ପଡ଼ି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ରେଳ ଫାଟକଟି ଟ୍ରେନ୍ ଯିବା ପରେ ମଧ୍ୟ ଖୋଲି ନଥିଲା। ଫଳରେ ସେ ରାସ୍ତାର ଉଭୟ ପାର୍ଶ୍ୱରେ ଯାଆସ କରୁଥିବା ଆମ୍ବୁଲାନ୍ସ ସହିତ ଶହ ଶହ ଗାଡ଼ି ଅଟକି ରହିଥିଲା। ଫଳରେ ଲୋକଙ୍କ ଉତ୍ତେଜନାକୁ ନେଇ କୋଲିଆରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଦୀର୍ଘ ସମୟ ପରେ ରେଳବାଇ ବିଭାଗର କର୍ମଚାରୀ ପହଞ୍ଚି ଫସି ରହିଥିବା ଫାଟକଟିକୁ କାଟି ବାହାର କରିଥିଲେ। ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଘଣ୍ଟପଡ଼ା ହାଣ୍ଡିଧୁଆଠାରେ ଓଭରବ୍ରିଜ୍ର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସଗୁଡ଼ିକୁ ଓଭରବ୍ରିଜ୍ ଦେଇ ଯାତାୟାତ କଲେ ସାଧାରଣ ଜନତା ଉପକୃତ ହୋଇପାରିଥାନ୍ତେ। ରିପୋର୍ଟ, ଜେବିଆର୍ ସମାଚାର।